ନମସ୍କାର। ନାରୀମାନଙ୍କୁ ପୂଜା କରୁଥିବା, ସମ୍ମାନ ଜଣାଉଥିବା, ଆଦର କରୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରୀତିରାଜ ସ୍ୱାଗତ ଜଣାଉଛି ଆମର ଏହି କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ଲାଲଚନ୍ଦ ସୌଭାଗ୍ୟବତୀ, ପାୱାର୍ଡ ବାय ଭାରତ ମସଲା, ସପୋର୍ଟେଡ୍ ବାय ବୟନିକା। ଆମେ ଅଛୁ ସ୍ୱୟଂ ସମ୍ପନ୍ନମାନଙ୍କର ସନ୍ଧାନରେ। ସ୍ୱାମୀ ଓ ସ୍ତ୍ରୀଙ୍କର ଭିତରେ ଥିବା ନିବିଡ଼ ସମ୍ପର୍କ ଏବଂ ସ୍ନେହର ଭାଷାକୁ ବୁଝେ ସୌଭାଗ୍ୟବତୀ। ଗୋଟିଏ ପରିବାରକୁ ଏକାଠି ବାନ୍ଧି ରଖିବାର କଥା କୁହେ ସୌଭାଗ୍ୟବତୀ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ପୁରାଣର ଜ୍ଞାନ ବାଣ୍ଟେ ସୌଭାଗ୍ୟବତୀ। ଲାଲଚନ୍ଦ ସୌଭାଗ୍ୟବତୀ ପାୱାର୍ଡ ବାय ଭାରତ ମସଲାର ଏହି ଅଧ୍ୟାୟରେ ଆସନ୍ତୁ ଭେଟିବା କିଛି ନୂଆ ପ୍ରତିଯୋଗୀମାନଙ୍କୁ ସେମାନଙ୍କ ପରିବାର ସଦସ୍ୟମାନଙ୍କର ଗହଣରେ।
मङ्गलं भगवान् विष्णु, मङ्गलं गरुडध्वजा, मङ्गलं पुण्डरीकाक्ष, मङ्गलाय।
ନମସ୍କାର ଆଜ୍ଞା। ନମସ୍କାର। ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଖେଳ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଆପଣଙ୍କ ଗ୍ରୁପର ନାଁ ହେଉଛି ମା ଲକ୍ଷ୍ମୀ ଗ୍ରୁପ। ଠିକ୍ ସେମିତି ଆପଣଙ୍କ ଗ୍ରୁପର ନାଁ ହେଉଛି ମା ସରସ୍ୱତୀ ଗ୍ରୁପ। ଏବେ ମା ଲକ୍ଷ୍ମୀ ଗ୍ରୁପର ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୁଁ ମୀନା କୁମାରୀ ସାହୁ, କେନ୍ଦ୍ରାପଡ଼ା ଇଚ୍ଛାପୁରରୁ ଆସୁଛି, ଭୁବନେଶ୍ୱରରେ ରହୁଛି।
House wife?
House wife ଅଛି।
ପିଲାପିଲି?
ଗୋଟେ ଝିଅ। 3 ବର୍ଷର।
ଗୋଟେ ଝିଅ। 3 ବର୍ଷ।
ଆଜ୍ଞା।
ସାର୍, ଆପଣଙ୍କ ନାଁ?
ମୋ ନାଁ ଭରତ କୁମାର ସାହୁ। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସର୍ଭିସ୍ କରିଛି।
ସର୍ଭିସ୍ କରୁଛନ୍ତି। ଆପଣଙ୍କ ସହିତ ଆପଣଙ୍କ ପରିବାର ସଦସ୍ୟ କିଏ ଆସିଛନ୍ତି?
ହଁ, ମାମୁଁ ମାଇଁ ସବୁ ସାଙ୍ଗରେ ଅଛନ୍ତି, ଭେଣେଇ ଆଉ ଜଣେ ଭାଇ।
ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି କାର୍ଯ୍ୟକ୍ରମ ସୌଭାଗ୍ୟବତୀକୁ। ମା ସରସ୍ୱତୀ ଗ୍ରୁପ, ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ଗୀତାଞ୍ଜଳି ହରିଚନ୍ଦନ, ଖୋର୍ଦ୍ଧା ଜନ୍ମଗୃହ ଆସୁଛି।
ଆପଣ ହାଉସ୍ ୱାଇଫ୍?
ଆଜ୍ଞା।
ପିଲାପିଲି?
ଗୋଟେ ପୁଅ, ଗୋଟେ ଝିଅ।
ଗୋଟେ ପୁଅ, ଗୋଟେ ଝିଅ। ସାର୍, ଆପଣଙ୍କର ନାଁ?
ସଂଗ୍ରାମ ହରିଚନ୍ଦନ।
ସଂଗ୍ରାମ ହରିଚନ୍ଦନ, କ'ଣ କରନ୍ତି?
ବିଜନେସ୍।
ବିଜନେସ୍। ଆପଣଙ୍କ ପରିବାର ସଦସ୍ୟ ଆଉ କିଏ କିଏ ଆସିଛନ୍ତି ସବୁ?
ମାମା ଆସିଛନ୍ତି, ବାବା ଆସିଛନ୍ତି, ଏ ସାନ ମାମା, ସାନ ବାବା।
ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି କାର୍ଯ୍ୟକ୍ରମ ସୌଭାଗ୍ୟବତୀକୁ। ଖେଳିବା ପୂର୍ବରୁ ମୁଁ ଆପଣମାନଙ୍କୁ ଖେଳର ନିୟମାବଳୀ ବିଷୟରେ ଟିକେ ବତାଇ ଦେବା ପାଇଁ ଚାହିଁବି। ଆମର ଏଠି ତିନୋଟି ପର୍ଯ୍ୟାୟରେ ଖେଳ ହେବ। ପ୍ରଥମ ପର୍ଯ୍ୟାୟରେ ଆମେ ରଖିଛୁ ଆପଣମାନଙ୍କ ପାଇଁ ସାତୋଟି ପ୍ରଶ୍ନ। ସାତୋଟି ପ୍ରଶ୍ନରେ ଆପଣ ପାଇବେ 7 ପଏଣ୍ଟ। ଏ ସାତୋଟି ପ୍ରଶ୍ନରୁ ଆପଣଙ୍କୁ ଚାରୋଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ତିନୋଟି ପ୍ରଶ୍ନ ପାଇଁ ଆପଣ ଆପଣଙ୍କ ପରିବାରର ସଦସ୍ୟମାନଙ୍କର ସାହାଯ୍ୟ ନେଇପାରନ୍ତି। ଯଦି ଆପଣ କୌଣସି ବି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି କିମ୍ବା ଆପଣଙ୍କ ସଦସ୍ୟ କେହି ବି ପ୍ରଶ୍ନ ଉତ୍ତର ଦେଇପାରୁନାହାନ୍ତି, ତାହେଲେ ସେ ପ୍ରଶ୍ନଟିକୁ ଆମେ ପାସ୍ କରିବୁ ଆର ଗ୍ରୁପକୁ। ସମାନ କଥା ମଧ୍ୟ ଆପଣମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆମର ବୁଦ୍ଧିମତୀମାନଙ୍କର ବୁଦ୍ଧିର ଖେଳ। ଆପଣଙ୍କର ହବି କ'ଣ?
ହବି ରୋଷେଇ।
ରୋଷେଇ?
ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କର ହବି?
ମୋର ହବି ହେଲା ମୁଁ ଭଲ ରୋଷେଇ କରେ ଆଉ ଡ୍ୟାନ୍ସ ବି କରେ ଆଉ ଗୀତ ଶୁଣିବା ପାଇଁ ଭଲ ଲାଗେ।
ଗୀତ ଗାଇବା?
କିଛି କିଛି ଅଳ୍ପ ଅଳ୍ପ ଗାଏ ଆଉ।
ଗୋଟେ ଗାଇଲେ।
ଛଅ ଖଣ୍ଡ କାଠରେ ହେବ ସବାରି, ସେହି ସବାରିରେ ମୁଁ ଯିବି ସେ ପାରି। ଅଗଣା ତୋର ଦାଣ୍ଡ ଦୁଆର ଟପି ଗଲା ପରେ ଖେଳିଯିବ ସବୁ ମୋର ଖେଳ। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲେ। ଆପଣ ଯେଉଁ କହିଲେ ଯେ ଏମିତି ଟିକେ ଟିକେ ଗାଇବେ ବୋଲିକି, ଏଇଟା ଟିକେ ଟିକେ ଠାରୁ ଆଉ ଟିକେ ଉପରେ। ପ୍ରଶ୍ନ ପଚାରିବା।
ଆଜ୍ଞା।
7ଟି ପଏଣ୍ଟ ପାଇଁ ସାତୋଟି ପ୍ରଶ୍ନ।
ଆଜ୍ଞା।
ଆରମ୍ଭ କରିବା ମା ଲକ୍ଷ୍ମୀ ଗ୍ରୁପର ମୀନା କୁମାରୀ ସାହୁଙ୍କ ଠାରୁ।
ଆଜ୍ଞା।
ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କାହାକୁ କବିସୂର୍ଯ୍ୟ ଉପାଧି ଦିଆଯାଇଛି?
ବଳଦେବ ରଥ।
ବଳଦେବ ରଥ, ଏକଦମ ଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଇଣ୍ଡୋନେସିଆ ସରକାରଙ୍କ ଦ୍ୱାରା କେଉଁ ଓଡ଼ିଆ ପୁଅ ଭୂମିପୁତ୍ର ଉପାଧିରେ ଭୂଷିତ ହୋଇଥିଲେ?
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ, ଏକଦମ ଠିକ ଉତ୍ତର। ବାହାରକୁ କେବେ ଯାଇଛନ୍ତି ବୁଲିବା ପାଇଁ?
ଆଜ୍ଞା, ବୁଲିବାକୁ ଯାଇଥିଲି ମସୁରୀ, ଦିଲ୍ଲୀ, ହରିଦ୍ୱାର, ଋଷିକେଶ।
କେଉଁ ଜାଗାଟା ସବୁଠୁ ଅଧିକା ଭଲ ଲାଗିଲା?
ମସୁରୀ ମୋତେ ବହୁତ ଭଲ ଲାଗିଲା।
ମସୁରୀ ଭଲ ଲାଗିଲା?
ଆଜ୍ଞା।
କାହିଁକି?
ମସୁରୀର ଯେଉଁ ପାହାଡ଼ ଉପରେ ଯେଉଁ ଘର ସବୁ ହେଇଛି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଯେମିତି ସତେ ଲାଗୁଥାଏ ପାହାଡ଼କୁ ଯେମିତି ଘର ପୁରା ଲାଗିକି ରହିଛି, ସେଇଭଳି ମୋତେ ଫିଲ୍ ହେଉଥାଏ। ବହୁତ ଭଲ ଲାଗୁଥାଏ। ବିଶେଷ କରି ବରଫ ପଡ଼ିବାଟା ବହୁତ ଦେଖିବାଟା ବହୁତ ମଜା ଲାଗୁଥାଏ।
ଆହୁରି ରାତିରେ ସେ ସହରଟି ଆହୁରି ସୁନ୍ଦର ଲାଗେ।
ଆହୁରି ସୁନ୍ଦର, କାରଣ ସେ ଜାଗାରେ ଲାଇଟ୍ ଏମିତି ପଡ଼ିଥାଏ, ଲାଗେ ଯେମିତି ସତେକି ଆକାଶରେ ତାରା ପଡ଼ିଛି, ସେଇଭଳି ଲାଗିଥାଏ।
ଆକାଶରେ ତାରା ପଡ଼ିଛି ବା ତାକୁ ଆମର ଆଉ କିଛି ଲୋକ ବି, କବି ବି ବର୍ଣ୍ଣନା କରିଛନ୍ତି।
ଆଜ୍ଞା।
ସେ ଯୋଉ ସର୍ପିଳ ରାସ୍ତା, ତା ଦେହରେ ଲାଇଟ୍ ଯେମିତି ଗୋଟେ ପାହାଡ଼କୁ ଗୋଟେ ସାପ ଗୁଡ଼େଇ ହେଇ ଶୋଇଲା ଭଳି ଲାଗୁଥାଏ।
ଅଙ୍କା ବଙ୍କା ହୋଇ। ଆଜ୍ଞା।
ଚାଲନ୍ତୁ, ତୃତୀୟ ପ୍ରଶ୍ନ, ମହାପୁରୁଷ ହାଡ଼ିଦାସଙ୍କର ସମାଧି ପୀଠ କେଉଁଠାରେ ଅବସ୍ଥିତ?
ଛତିଆ।
ଛତିଆ, ଏକଦମ ଠିକ ଉତ୍ତର। କେତେବେଳେ କେତେବେଳେ ପୁରାଣ ଶାସ୍ତ୍ର ପାଠ କରନ୍ତି?
ହଁ, ମୁଁ ଭାଗବତ ପଢ଼େ।
ଚତୁର୍ଥ ପ୍ରଶ୍ନ, କେଉଁ ମନ୍ଦିର ବକ୍ର ମନ୍ଦିର ରୂପେ ପରିଚିତ? କେଉଁ ମନ୍ଦିର ବକ୍ର ମନ୍ଦିର ରୂପେ ପରିଚିତ?
ସାର୍, ହେଲ୍ପ ନେଇପାରିବି?
ଆଜ୍ଞା?
ସାର୍ ପାଖ।
ନାଇଁ, ଏଇଥିରେ ଆପଣ ସାର୍ଙ୍କର ସାହାଯ୍ୟ ନେଇପାରିବେ ନାହିଁ। ଆପଣଙ୍କର ପରିବାର ସଦସ୍ୟମାନଙ୍କର ସାହାଯ୍ୟ ନେଇପାରନ୍ତି। ଆପଣଙ୍କ ପାଖରେ ଏବେ ଅପସନ୍ ଜମା ବି ଆପଣ ୟୁଜ୍ କରିନାହାନ୍ତି।
ଆଜ୍ଞା।
କାହାକୁ ପଚାରିବା ପାଇଁ ଚାହିଁବେ?
ମାମୁଙ୍କୁ।
ମାମୁଙ୍କୁ?
ଆଜ୍ଞା।
ମାମୁଁ, ଏବେ କୁହନ୍ତୁ, କେଉଁ ମନ୍ଦିର ବକ୍ର ମନ୍ଦିର ରୂପେ ପରିଚିତ?
ହୁମା।
ହୁମା, ଏକଦମ ଠିକ ଉତ୍ତର। କହିପାରିବେ ହୁମାଟା କୋଉ ଜାଗାରେ?
ଯେ ମୁଁ ଏଇଟା ଶୁଣିଥିଲି, ମାନେ ଜାଗାରେ ବି ଜାଣିନି।
ତେଣୁ କୋଉ ଜାଗାରେ ବୋଲି ଜାଣିନାହାନ୍ତି? ହୁମା ସମ୍ବଲପୁର।
ସମ୍ବଲପୁର।
ମୀନା ମ୍ୟାଡ଼ାମ।
ଆଜ୍ଞା।
ପଞ୍ଚମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ?
ମହାନଦୀ।
ମହାନଦୀ, ଏକଦମ ଠିକ ଉତ୍ତର। ସ୍କୁଲରେ ପ୍ରାର୍ଥନା ଗାଉଥିଲେ?
ଆଜ୍ଞା।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବହି ମୋର ଗୁହାରି, ଏ ପ୍ରାର୍ଥନାର ଲେଖକ କିଏ? ଆପଣଙ୍କର ହେଲ୍ପଲାଇନ୍ ନେବାକୁ ଚାହିଁବେ?
ଆଜ୍ଞା, ମାମୁଙ୍କୁ ପଚାରିବି।
ମାମୁଁ, ମାମୁଁ, କ'ଣ ଆପଣ ଭାବୁଛନ୍ତି?
ଭୀମ ଭୋଇ।
ନା, ବର୍ତ୍ତମାନ ମୁଁ ପାସ୍ କରିବା ପାଇଁ ଚାହିଁବି ଏ ପ୍ରଶ୍ନକୁ ମା ସରସ୍ୱତୀ ଗ୍ରୁପକୁ। ପ୍ରଶ୍ନଟି ଆଉଥରେ କହିଦେଉଛି, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବହି ମୋର ଗୁହାରି, ଇଏ ପ୍ରାର୍ଥନାର ଲେଖକ କିଏ?
ଭିକାରୀ ବଳ।
ଭିକାରୀ ବଳ? ନାଇଁ, ମୁଁ ଏବେ ଉତ୍ତରଟି କହିଦେଉଛି, ରାମକୃଷ୍ଣ ନନ୍ଦ। ମାଇଁ ବୋଧେ ଭାବୁଥିଲେ କି କ'ଣ ଭାବିଥିଲେ ରାମକୃଷ୍ଣ ନନ୍ଦ ବୋଲି, ତ କହିଲେନି କାହିଁ?
ଭାବୁଥିଲି କହିବି, କିନ୍ତୁ ରହିଗଲି, କହିଲିନି, ଭୁଲ ଆଉ।
ଭାବୁଥିଲେ, ରହିଗଲେ। ଆପଣଙ୍କର ଭାଣିଜୀଙ୍କର ଗୋଟିଏ ପଏଣ୍ଟ ଚାଲିଗଲା। ଆପଣଙ୍କୁ କ'ଣ ଖାଇବା ଭଲ ଲାଗେ?
ମୋତେ ବେଶୀ ବିରିୟାନୀ ଭଲ ଲାଗେ, ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ?
ଆଜ୍ଞା।
ସାର୍ଙ୍କୁ କ'ଣ ଭଲ ଲାଗେ?
ସାର୍ଙ୍କୁ ଭଲ ଲାଗେ ଚିଙ୍ଗୁଡ଼ି ମଲାଇ।
ଚିଙ୍ଗୁଡ଼ି ମଲାଇ?
ଆଜ୍ଞା।
ଘରେ ଆପଣ ନିଜେ ରୋଷେଇ କରି ଦିଅନ୍ତି?
ଆଜ୍ଞା। ଆଜ୍ଞା।
ସପ୍ତମ ପ୍ରଶ୍ନ, ରସାବଳି ପାଇଁ କେଉଁ ସହର ବିଖ୍ୟାତ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ଏକଦମ ଠିକ ଉତ୍ତର। ଖୁବ ସୁନ୍ଦର ଖେଳିଲେ ଆପଣ। ସାତୋଟି ପ୍ରଶ୍ନରୁ ଆପଣ ଛଅଟିର ଉତ୍ତର ଦେଇଛନ୍ତି।
ଆଜ୍ଞା।
ଆପଣ ଯାଇଛନ୍ତି କେନ୍ଦ୍ରାପଡ଼ା କେବେ?
କେନ୍ଦ୍ରାପଡ଼ା ଆମ ଘର ନା, ଶାଶୁଘର କେନ୍ଦ୍ରାପଡ଼ା।
ଆପଣଙ୍କ ଶାଶୁଘର?
ଆଜ୍ଞା।
କେନ୍ଦ୍ରାପଡ଼ା।
ଆଜ୍ଞା।
କେନ୍ଦ୍ରାପଡ଼ାର ଆଉ ସବୁ କ'ଣ ଫେମସ୍?
କେନ୍ଦ୍ରାପଡ଼ାରେ ବଳଦେବଜୀ ମନ୍ଦିର ଅଛି।
କେନ୍ଦ୍ରାପଡ଼ାକୁ ଅନ୍ୟ କେଉଁ ନାମରେ ଆମେ କହୁ?
ତୁଳସୀ କ୍ଷେତ୍ର।
ଠିକ୍ ଅଛି, ଏବେ ଆମେ ଆସିବା ମା ସରସ୍ୱତୀ ଗ୍ରୁପ ଗୀତାଞ୍ଜଳି ହରିଚନ୍ଦନ ମ୍ୟାଡ଼ାମଙ୍କ ପାଖକୁ। ବହି ପଢ଼ାପଢ଼ି କରନ୍ତି?
ଆଜ୍ଞା।
କ'ଣ ପଢ଼ନ୍ତି?
ସାପ୍ତାହିକ ପଢ଼େ, ଯେଉଁ ମାନେ ନ୍ୟୁଜ୍ ପେପର ପଢ଼େ।
ନ୍ୟୁଜ୍ ପେପର, ସାପ୍ତାହିକ ଏସବୁ ପଢ଼ନ୍ତି?
ଆଜ୍ଞା।
ପୁରାଣ ଶାସ୍ତ୍ର କିଛି?
ଆଜ୍ଞା, ଲକ୍ଷ୍ମୀ ପୁରାଣ ମାନେ ମଙ୍ଗଳା ସ୍ତୁତି।
ପ୍ରଥମ ପ୍ରଶ୍ନ, ଗଣକବି କାହାକୁ କୁହାଯାଏ?
ବାବା କହିବେ।
ବାବା କହିବେ?
ଆଜ୍ଞା।
କବି ବୈଷ୍ଣବ ପାଣି।
ବୈଷ୍ଣବ ପାଣି, ଏକଦମ ଠିକ ଉତ୍ତର। ଓଡ଼ିଶାର ପ୍ରସିଦ୍ଧ ବୌଦ୍ଧ କୀର୍ତ୍ତି ଓ ପୀଠମାନ କେଉଁଠାରେ ଅଛି? ଆପଣ ଓଡ଼ିଶାରେ କେଉଁ କେଉଁ ଜାଗା ସବୁ ବୁଲି ଯାଇଛନ୍ତି?
ପୁରୀ ଯାଇଥିଲି, ଆଉ ଶିରିଡ଼ି ସାଇବାବା ମନ୍ଦିର ଯାଇଥିଲୁ, ସମ୍ବଲପୁର ଯାଇଥିଲୁ।
ବାହାଘର ପୂର୍ବରୁ ଯାଇଥିଲେ ନା ବାହାଘର ପରେ ଯାଇଥିଲେ?
ବାହାଘର ପରେ।
ବାହାଘର ପରେ। ଠିକ୍ ଅଛି, ଏବେ କୁହନ୍ତୁ, ଓଡ଼ିଶାର ପ୍ରସିଦ୍ଧ ବୌଦ୍ଧ କୀର୍ତ୍ତି ଓ ପୀଠମାନ କେଉଁଠାରେ ଅଛି? ଅପସନ୍ ନେବେ?
ଆଜ୍ଞା, ଧଉଳିଗିରି।
ଆଜ୍ଞା?
ଧଉଳିଗିରି।
ଧଉଳିଗିରି।
ଆଜ୍ଞା।
ହଁ, ବର୍ତ୍ତମାନ ଏ ପ୍ରଶ୍ନଟିକୁ ମୁଁ ପାସ୍ କରିବା ପାଇଁ ଚାହିଁବି ମା ଲକ୍ଷ୍ମୀ ଗ୍ରୁପକୁ। ଏ ପ୍ରଶ୍ନ ପାଇଁ କାହାରିକୁ ପଏଣ୍ଟ ଦିଆଯାଇପାରିବ ନାହିଁ। ଯାଜପୁରର ଲଳିତଗିରି ଏବଂ ରତ୍ନଗିରି। ତୃତୀୟ ପ୍ରଶ୍ନ, ଶ୍ରୀଜଗନ୍ନାଥ ଜ୍ୱରରେ ପୀଡ଼ିତ ଥିବାବେଳେ କେଉଁ ଦେବତାଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ଫଳ ମିଳେ? ପୁରୀ ଯାଇଛନ୍ତି କେଉଁ ସମୟରେ?
ରଥଯାତ୍ରା ଟାଇମ୍ ଯାଇଥିଲୁ। ଅଲାରନାଥ।
ଆଜ୍ଞା?
ଅଲାରନାଥ।
କହିପାରିବେ ଅଲାରନାଥ କେଉଁ ଜାଗାରେ?
ମନେ
କହିପାରିବେନି। ଠିକ୍ ଅଛି, ଅଲାରନାଥ ଏକଦମ ଠିକ୍ ଉତ୍ତର, ବ୍ରହ୍ମଗିରିରେ। ସାର୍ଙ୍କ ଭିତରେ ସବୁଠାରୁ ଭଲ ଗୁଣ କ'ଣ, ଯୋଉଟାକି ଆପଣଙ୍କୁ ବେଶୀ ଭଲ ଲାଗେ?
ସାର୍ଙ୍କର ସବୁଠୁ ଭଲ ଗୁଣ ହେଲା, ମୁଁ ଯେତେବେଳେ ରାଗିଥିବି କି କ'ଣ କରିଥିବି, ଆଗ ଶାନ୍ତ କରିବା ପାଇଁ ଶାନ୍ତ କରିବେ, ଆଉ ଭଲ ଭଲ କଥା ମୋତେ ବୁଝେଇବେ, ଭଲ କଥା କହିବେ। ତମେ ଏଇଟା କଲ ଭୁଲ କରିଛ, ଏଇଟା କ'ଣ କରିଛ, ସେ ମୋତେ ସବୁ ବୁଝେଇ ଦିଅନ୍ତି।
ଆଉ ସାର୍ ଯୋଉଟା ବୁଝାନ୍ତି ଆପଣ ବୁଝିଯାଆନ୍ତି?
ଆଜ୍ଞା।
ଠିକ୍ ଅଛି, ଏବେ ଆମେ ଯିବା ଚତୁର୍ଥ ପ୍ରଶ୍ନକୁ। ସହଜ ପ୍ରଶ୍ନ, ଆପଣ ବି ଟିକେ ସହଜ ହେଇଯାଆନ୍ତୁ।
ଆଜ୍ଞା।
ଆମ ପରମ୍ପରାରେ 12 ମାସରେ କେତେ ପର୍ବ ପଡ଼େ? ଆମ ପରମ୍ପରାରେ 12 ମାସରେ କେତେ ପର୍ବ ପଡ଼େ?
ଆଜ୍ଞା। 13।
13 ପର୍ବ, ଏକଦମ ଠିକ ଉତ୍ତର। ପଞ୍ଚମ ପ୍ରଶ୍ନ, ଓଡ଼ିଶାର ବଡ଼ ଠାକୁର କିଏ?
କାଳିଆ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଏକଦମ ଠିକ ଉତ୍ତର। ଲକ୍ଷ୍ମୀ ପୁରାଣ ଆପଣ ପଢ଼ନ୍ତି ନା?
ଆଜ୍ଞା।
ମନେ ଅଛି? ଗାଇପାରିବେ ଟିକେ?
ଅଳ୍ପ ମନେ ଅଛି, ମଙ୍ଗଳସୂତ୍ର ବେଶୀ ମନେ ଅଛି।
ମଙ୍ଗଳା ସ୍ତୁତି ଗାଇଲେ।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତା ଯେ ଖଣ୍ଡି। ଆତମ କାଳରେ ସୁମରନ୍ତି ଯେଉଁ ଜନ, ମହାଘର ସଙ୍କଟରୁ ଫିଟାଉ ବନ୍ଧନ। ଅଦୋଷକୁ ଦୋଷ ହୁଏ ତୋ ନାମ ଧରିଲେ, ବିପଦି ନଥାଏ ମାଗୋ ତତେ ସୁମରିଲେ। ତୋହର ଯେ ନାମ ନ ଯେଉଁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପଦି ନଥାଇ। ଅନାଥକୁ ଦୟା କରୁ, ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପାଣିକୁ ଧାରୁ।
ବହୁତ ବଢ଼ିଆ। ଏବେ ଆପଣ ମଙ୍ଗଳା ସ୍ତୁତି ଗାଇଲେ, ସେଇଥିରେ ଆପଣ ନିଜେ ହିଁ ଗାଇଲେ, ଯେତେବେଳେ ଯେତେବେଳେ ଅସୁବିଧା ପଡ଼ିବ, ଯଦି ମାଆଙ୍କୁ କିଏ ସ୍ମରଣିବ, ମନେ ପକାଇବ, ତାହେଲେ ତାର ସବୁତକ ଦୁଃଖ, କଷ୍ଟ, ଭୟ ଦୂରେଇ ଯିବ। ଏବେ ତ ଆଟଲିଷ୍ଟ ଆପଣଙ୍କଠୁ ଦୂରେଇ ଯିବା ଦରକାର।
ଆଜ୍ଞା।
ଷଷ୍ଠ ପ୍ରଶ୍ନ, ଲକ୍ଷ୍ମୀ ପୁରାଣର ରଚୟିତା କିଏ?
ଶାଶୁଙ୍କୁ ପଚାରି ସେଥିପାଇଁ।
ଶାଶୁଙ୍କୁ ପଚାରିବେ? ଠିକ ଅଛି।
ବଳରାମ ଦାସ।
ବଳରାମ ଦାସ, ଏକଦମ ଠିକ ଉତ୍ତର। ସପ୍ତମ ପ୍ରଶ୍ନ, ବାଣପୁରର ପ୍ରସିଦ୍ଧ ଦେବୀ କିଏ?
ଭଗବତୀ।
ଭଗବତୀ, ଏକଦମ ଠିକ ଉତ୍ତର। ଏବେ ଆମେ ଆରମ୍ଭ କରିବା ଆମର ଦ୍ୱିତୀୟ ପର୍ଯ୍ୟାୟର ଖେଳ। ଖେଳ ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ନିୟମାବଳୀ ବିଷୟରେ ବତାଇ ଦେବା ପାଇଁ ଚାହିଁବି। ଏଠି ମୁଁ ଆପଣଙ୍କୁ ପଚାରିବି ପାଞ୍ଚଟି ପ୍ରଶ୍ନ, ପାଞ୍ଚଟି ପଏଣ୍ଟ ପାଇଁ। ଏଥିରେ ଆପଣ ଆପଣଙ୍କର ପରିବାରର ସଦସ୍ୟମାନଙ୍କର ସାହାଯ୍ୟ ନେଇପାରିବେ ନାହିଁ। କେବଳ ଦୁଇଟି ପ୍ରଶ୍ନ ପାଇଁ ଆପଣ ଆପଣଙ୍କର ଶ୍ରୀମାନମାନଙ୍କର ସାହାଯ୍ୟ ନେଇପାରିବେ। ଠିକ୍ ଅଛି, ଆରମ୍ଭ କରିବା ଖେଳ। ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ପଚାରିବା ପାଇଁ ଚାହିଁବି ଆମର ଅଡ଼ିଏନ୍ସକୁ ଦୁଇଟି ପ୍ରଶ୍ନ। ପ୍ରଥମେ ସାର୍, ଆପଣ କୁହନ୍ତୁ, ସାଧୁମାନେ ପାଦରେ କ'ଣ ପିନ୍ଧିଥାନ୍ତି? ଆପଣଙ୍କୁ ଅପସନ୍ ଦେଉଛି ମୁଁ, ଚପଲ, କଠଉ, ରଣପା।
କଠଉ।
କଠଉ, ଏକଦମ ଠିକ ଉତ୍ତର। ଏବେ ମା ଲକ୍ଷ୍ମୀ ଗ୍ରୁପର ମ୍ୟାଡ଼ାମ, ଆପଣ କୁହନ୍ତୁ, ଏମାନଙ୍କ ମଧ୍ୟରୁ କେଉଁ ଗଛଟି ଘର ଆଗରେ ଲଗେଇଲେ ଶୁଭ ନୁହେଁ?
ତେନ୍ତୁଳି।
ଅପସନ୍ ଦରକାର ପଡ଼ିଲାନି, ଏକଦମ ଠିକ ଉତ୍ତର ଦେଇଛନ୍ତି, ତେନ୍ତୁଳି। ଏବେ ଆସିବା ମା ଲକ୍ଷ୍ମୀ ଗ୍ରୁପର ଶ୍ରୀମତୀ ମୀନା ମ୍ୟାଡ଼ାମଙ୍କ ପାଖକୁ।
ଆଜ୍ଞା।
ଆପଣ ଏବେ ରେଡ଼ି ଅଛନ୍ତି ଖେଳିବା ପାଇଁ?
ଆଜ୍ଞା।
ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଷା ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ କେତୋଟି ଅକ୍ଷର?
24ଟି, 26ଟି।
24ଟି, 26ଟି?
24ଟି ଶୂନ।
କ'ଣ କ'ଣ କହିଲେ?
ଅ ଆ ହସେଇ ଦୀର୍ଘଇ ହ୍ରସ୍ୱ ଦୀର୍ଘ ରୁ ଋ ଏ ଐ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ବ।
ମୁଁ ଆପଣଙ୍କୁ ସ୍ୱରବର୍ଣ୍ଣ ପଚାରିଲି, ଆପଣ ବ୍ୟଞ୍ଜନ ବର୍ଣ୍ଣକୁ ଗଲେ।
ଆଜ୍ଞା, ସ୍ୱରବର୍ଣ୍ଣ ସାତଟି, ସାତଟି।
ସାତଟି?
ଆଜ୍ଞା।
କ'ଣ କ'ଣ?
ଅ ଆ ହସେଇ ଦୀର୍ଘଇ ହ୍ରସ୍ୱ ଦୀର୍ଘ ରୁ ଋ ଏ ଐ।
ଏ କେତେଟା ହେଲା?
ଏ ଐ ଓ।
କେତେଟା ହେଲା?
ସାତଟା। ଅ ଆ ହସେଇ ଦୀର୍ଘଇ ହ୍ରସ୍ୱ ଦୀର୍ଘ ରୁ ଋ ଏ ଐ, 12ଟା, 12ଟା ସ୍ୱରବର୍ଣ୍ଣ।
12ଟା। ଆଉ ଥରେ କୁହନ୍ତୁ, ଗଣି ଗଣିକି କୁହନ୍ତୁ।
ଅ ଆ ହସେଇ ଦୀର୍ଘଇ ହ୍ରସ୍ୱ ଦୀର୍ଘ ରୁ ଏ ଅ କ'ଣ ରୁ ଋ ଏ ଐ ଓ 12ଟା।
ଆଉ ଗୋଟେ ଆପଣ ଛାଡ଼ୁଛନ୍ତି, ମନେ ପଡ଼ୁଛି? ଯୋଉଟା ଆପଣ ଛାଡ଼ୁଛନ୍ତି ସେଟା ଆଉ ଏତେ ପ୍ରଚଳିତ ନାହିଁ, ତଥାପି ସେଇଟା ସ୍ୱରବର୍ଣ୍ଣରେ ଗଣାଯାଏ। ସେ ଅକ୍ଷରଟି ହେଉଛି ଲୁ।
ଲୁ।
ଲୁ ମନେ ପଡ଼ୁଛି? ଠିକ୍ ଅଛି, ତଥାପି ଆପଣଙ୍କୁ ଏ ଉତ୍ତର ପାଇଁ ଗୋଟେ ପଏଣ୍ଟ ମିଳୁଛି।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ, ଆପଣ ତ ନାଚ ଗୀତ କରନ୍ତି?
ଆଜ୍ଞା।
କ'ଣ କ'ଣ ନାଚନ୍ତି? ମଡ଼ର୍ଣ୍ଣ?
ମଡ଼ର୍ଣ୍ଣ।
ଓଡ଼ିଶୀ?
ନାଚେ, ମଡ଼ର୍ଣ୍ଣ।
ସବୁ ମଡ଼ର୍ଣ୍ଣ ଶିଖୁଛନ୍ତି?
ମୁଁ ଶିଖେ ନା, କିନ୍ତୁ କଲେଜ କ୍ୟାରିୟରରେ ଡ୍ୟାନ୍ସ କରେ। ଛୋଟବେଳୁ ମୁଁ ଆମ ଗାଁରେ ଯେଉଁ ଡ୍ରାମା ହୁଏ, ସେଥିରେ ନାଚ ସାର୍ ମୋତେ ନାଚ ଶିଖାନ୍ତି, ଆଉ ନାଚ ମୁଁ ବହୁତ କ୍ୟାପଚର୍ କରିଦିଏ। ମୋତେ ନାଚ ବି ଭଲ ଲାଗେ ନାଚିବା ପାଇଁ।
ସେ ନାଚ ଉପରେ ନେଇ ଗୋଟେ ପ୍ରଶ୍ନ, ଘୁମୁରା ନୃତ୍ୟ
ଆଜ୍ଞା।
ଏହା ମୁଖ୍ୟତଃ କେଉଁ ଜିଲ୍ଲାରେ ପ୍ରଚଳିତ?
କଳାହାଣ୍ଡି।
କଳାହାଣ୍ଡି।
ଆଜ୍ଞା।
ଆଉ କେଉଁ ଜିଲ୍ଲା?
କଳାହାଣ୍ଡି ଜିଲ୍ଲା ଘୁମୁରା ପାଇଁ।
ଏ ନୃତ୍ୟକୁ କେଉଁମାନେ ପରିବେଷଣ କରନ୍ତି?
ଆଦିବାସୀମାନେ।
ଆଦିବାସୀମାନେ।
ଆଜ୍ଞା।
କଳାହାଣ୍ଡି, ଆଉ ଗୋଟେ କେଉଁ ଜିଲ୍ଲାରେ ଏଇଟା?
କୋରାପୁଟ ଜିଲ୍ଲା।
କଳାହାଣ୍ଡି, କୋରାପୁଟ ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ ମଧ୍ୟ ଦେଖାଯାଏ।
ନୂଆପଡ଼ା।
ଆପଣ ଠିକ୍ ଉତ୍ତର ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ମିଳୁଛି ଗୋଟିଏ ପଏଣ୍ଟ।
ତୃତୀୟ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଉଚ୍ଚତା କେତେ?
124 ଫୁଟ।
ସିଓର?
ଆଜ୍ଞା।
କୋଉଠି ପଢ଼ିଥିଲେ?
ମନେ ଅଛି, ଟିକେ ଟିକେ ଶୁଣିଥିଲି।
ଶୁଣିଥିଲେ?
ଆଜ୍ଞା, ମୁଁ ଭାବୁଛି 124 ଫୁଟ।
ଭାବନାଟା ସବୁବେଳେ ଠିକ୍ ହୁଏନି। 124 ଭୁଲ ଉତ୍ତର। 120 ହାତ ବା 180 ଫୁଟ। ଚତୁର୍ଥ ପ୍ରଶ୍ନ, ବଳଭଦ୍ରଙ୍କ ରଥର ସାରଥୀଙ୍କୁ କ'ଣ କୁହାଯାଏ?
ତାଳଧ୍ୱଜ।
ରଥର ନାଁ ପଚାରୁନି, ସାରଥୀଙ୍କୁ କ'ଣ କୁହାଯାଏ? ନାଇଁ, ଜଣା ନାହିଁ। ରଥଯାତ୍ରା ଯାଇଛନ୍ତି ପୁରୀ? କେବେ ଯାଇନାହାନ୍ତି?
କେନ୍ଦ୍ରାପଡ଼ାରେ ଦେଖିଛି।
ମନେ ପକାଇ ପାରିବେ? ମୁଁ କହିଦେଉଛି, ବଳଭଦ୍ରଙ୍କ ରଥର ସାରଥୀଙ୍କ ନାଁ ହେଉଛି ମାତଳି। ଢଗ ଜାଣିଛନ୍ତି ଆପଣ? ଢଗ
ଟିକେ ଟିକେ ଜାଣିଛି।
କ'ଣ ଜାଣିଛନ୍ତି କହିଲେ?
ଏମିତି ଆକାଶ କଇଁଆ ଚିଲିକା ମାଛ, ଏ ଘର ମାଉସୀ ସେ ଘର ପିଉସୀ।
ସେଇଭଳି ମୁଁ ଆପଣଙ୍କୁ ଗୋଟେ ଢଗ କହିବି। ସେ ଢଗ କେତେବେଳେ ଆମେ କହୁ, ତାର ମାନେ କ'ଣ ଆମକୁ କହିବେ। କିଏ ସାତ କିଏ 17, କିଏ ନିଦା କିଏ ପଥର?
କିଏ ସାତ?
କିଏ ସାତ କିଏ 17, କିଏ ନିଦା କିଏ ପଥର? କିଏ ସାତ କିଏ 17, କିଏ ନିଦା କିଏ ପଥର?
ଚିହ୍ନିବା ସମସ୍ତଙ୍କୁ କଷ୍ଟକର ହୋଇଥାଏ।
ନା, ଆପଣ ବହୁତ ଦୂରରେ ଦୂରରେ ଯାଉଛନ୍ତି।
ମାନେ ଯିଏ ଯୋଉ ଜାଗାରେ ରହିବା ଠିକ୍, ସେ ସେଇ ଜାଗାରେ ରହିବା କଥା। ମାନେ
ଭୁଲ କହୁଛନ୍ତି। ମୁଁ କହିଦେଉଛି, ଅଳ୍ପ ବହୁତେ ସମସ୍ତଙ୍କର ଦୋଷ ବା ଗୁଣ ଅଛି। ବହୁତ ଭଲ ଖେଳିଲେ। ଏବେ ଆମେ ଯିବା ମା ସରସ୍ୱତୀ ଗ୍ରୁପ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖକୁ। ରେଡ଼ି ଅଛନ୍ତି? ପ୍ରଥମ ପ୍ରଶ୍ନ ପଚାରିବି, ରେଢ଼ାଖୋଲ କେଉଁ ଜିଲ୍ଲାରେ ଅବସ୍ଥିତ? ରେଢ଼ାଖୋଲ କେଉଁ ଜିଲ୍ଲାରେ ଅବସ୍ଥିତ?
ସମ୍ବଲପୁର।
ସମ୍ବଲପୁର। ସିଓର ଅଛନ୍ତି ଆପଣ?
ଆଜ୍ଞା।
ସିଓର?
ଆଜ୍ଞା।
ଏକଦମ ଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିର କିଏ ନିର୍ମାଣ କରିଥିଲେ? ମୁଁ ତ କରିନି, ସାର୍ ତ କରିନାହାନ୍ତି।
ଅନନ୍ତ ଦେବ, ଅନ୍ନ ଭୀମ ଦେବ ନା, ଠିକ ସେ ମନେ ପଡୁନି।
ମନେ ପଡୁନି।
ଅନନ୍ତ
ଅନଙ୍ଗ ଭୀମ ଦେବ ନା? ମନେ ପଡୁନି।
ଆଜ୍ଞା।
ରାଣୀ ଚନ୍ଦ୍ରିକା 1178 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ ରାଣୀ ଚନ୍ଦ୍ରିକା।
ରାଣୀ ଚନ୍ଦ୍ରିକା।
ତୃତୀୟ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର ଆପଣ ଯାଇଛନ୍ତି?
ଆଜ୍ଞା।
ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ ଫୁଟ?
120।
ସିଓର?
ଆଜ୍ଞା।
ଭୁଲ ଉତ୍ତର, 160। ଶ୍ରୀ ଜଗନ୍ନାଥଙ୍କ ରଥରେ ଲାଗୁଥିବା କପଡ଼ାର ରଙ୍ଗ କ'ଣ?
ଜଗନ୍ନାଥଙ୍କର?
ଜଗନ୍ନାଥଙ୍କର।
ହଳଦିଆ ନାଲିଆ।
ଆଉ ଥରେ କୁହନ୍ତୁ।
ନାଲି ହଳଦିଆ।
ସିଓର?
ଆଜ୍ଞା।
ଲାଲି ଆଉ ହଳଦିଆ, ଏକଦମ ଠିକ ଉତ୍ତର। ଢଗ ଜାଣିଛନ୍ତି ଆପଣ?
ଆଜ୍ଞା।
କ'ଣ ଜାଣିଛନ୍ତି?
ଆଲୋ ସଖୀ ଆପଣ ମତ ଆପଣ ରଖି।
ତା ମାନେ କ'ଣ?
ନିଜ ସମାନ ନିଜେ ରଖିବା।
ଏକଦମ ଠିକ। ସେଇଭଳି ମୁଁ ଆପଣଙ୍କୁ ଗୋଟେ ଢଗ କହୁଛି, ତାର ମାନେ କହିବେ। କରମ ଦଶା ଯେ ଫଳ ଖାଇଲେ ସେ ଫଳ କଷା।
କରମ
କରମ ଦଶା, ଯେ ଫଳ ଖାଇଲେ ସେ ଫଳ କଷା।
ଯିଏ ଯା କରମ କଷା।
ଚାଲନ୍ତୁ, ମୁଁ କହିଦେଉଛି, ଭାଗ୍ୟ ଖରାପ ପଡ଼ିଲେ ଯୋଉ ଡାଳ ଧରିଲେ ବି ସେ ଡାଳ ଭାଙ୍ଗିଯାଏ। ବହୁତ ହେଇଗଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଟିକେ ହାଲକା ହେବା। ଏବେ ଟିକେ ଖେଳ ଟିକେ ଖେଳିବା। ଆପଣ କେବେ ଖେଳିଥିଲେ?
ସ୍କୁଲରେ ପଢ଼ିଲା ବେଳେ।
ତାପରେ ଆଉ କେବେ ବି ଖେଳି ନାହାନ୍ତି?
ନା।
କ'ଣ ଖେଳୁଥିଲେ ଯେତେବେଳେ?
ସେତେବେଳେ ପୁଚି ଖେଳ।
ପୁଚି ଖେଳ।
ଆଉ ଦୌଡ଼ା ଦୌଡ଼ି ଖେଳ, ଆଳୁ ଚାମଚ, ମ୍ୟୁଜିକ୍ ଚେୟାର।
ଫାଷ୍ଟ ହଉଥିଲେ?
ଫାଷ୍ଟ ହଉନଥିଲି, ଥାର୍ଡ଼ ହଉଥିଲି।
ଥାର୍ଡ ହଉଥିଲେ?
ଆଜ୍ଞା।
ଆଜି ଦେଖିବା, ଆଜି ଖେଳରେ ଆପଣ ଫାଷ୍ଟ ହଉଛନ୍ତି କି ସେକେଣ୍ଡ ହଉଛନ୍ତି, ଦେଖିବା। ଆପଣଙ୍କ ପାଇଁ ମଧ୍ୟ ସମାନ କଥା। ଆପଣ କେବେ ଖେଳିଥିଲେ? ସ୍କୁଲରେ। ଏବେ ଘରେ କେତେବେଳେ ସମୟ ମିଳିଲେ ଲୁଡୁ ଖେଳୁନାହାନ୍ତି? ତେବେ ଦର୍ଶକ ବନ୍ଧୁ, ଏବେ ଆମେ ସମସ୍ତେ ଖେଳିବା ପାଇଁ ପ୍ରସ୍ତୁତ ଅଛୁ। ଆମ ପାଖରେ ଖେଳ ସାମଗ୍ରୀ ପହଞ୍ଚେଇ ଦିଆଯାଉ। ଏବେ ଆମ ପାଖରେ ଖେଳ ସାମଗ୍ରୀ ପହଞ୍ଚି ଯାଇଛି। ଖେଳ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଏଠି ଆପଣଙ୍କୁ ମିଳୁଛି 3 ପଏଣ୍ଟ। ଯିଏ ଜିତିବେ ସେ ପାଇବେ 3 ପଏଣ୍ଟ। 3 ମିନିଟ୍ର ଖେଳ। ଆପଣମାନେ ଅଛନ୍ତି 8-8 ପଏଣ୍ଟରେ ସମାନ ଅଛନ୍ତି। ଖେଳରେ ଯିଏ ଜିତିବେ ସେ ଆଗକୁ ଚାଲିଯିବେ। କ'ଣ ଭାବୁଛନ୍ତି? ଖେଳ ସାମଗ୍ରୀ କ'ଣ ଅଛି ଆପଣଙ୍କ ପାଖରେ?
ସୂତା ଅଛି।
ସୂତା ଅଛି। କେମିତି କ'ଣ ଖେଳିବେ ବୋଲି ଭାବୁଛନ୍ତି?
ଜାଣିପାରୁନି ସୂତାରେ କ'ଣ ଖେଳ ହବ।
ଆପଣ କ'ଣ ଭାବୁଛନ୍ତି?
ସୂତା ଥୁଆ ହେଇଛି।
ସୂତା ଥୁଆ ହେଇଛି। ଘର ଭିତରେ ପ୍ରାୟତଃ ସମସ୍ତଙ୍କର କିଛି ନା କିଛି ଅସୁବିଧା ଆସେ। ସେ ଅସୁବିଧାକୁ ଆମକୁ, ମାନେ ଆପଣମାନଙ୍କୁ ଅତି ସହଜରେ ମୁକାବିଲା କରିବାକୁ ପଡ଼େ ଏବଂ ସଂସାରକୁ ଆଗକୁ ନେବାକୁ ପଡ଼େ। ଠିକ୍ ସେଇଭଳି ଆମ ପାଖରେ ଯେଉଁ ସୂତା ରଖା ହେଇଛି, ଆମ ପାଖରେ ସେମିତି କିଛି ଅସୁବିଧା ଆସି ପହଞ୍ଚିଛି। ଇଏ ହେଉଛି ଆମର ଅଡ଼ୁଆ ସୂତା। ସେ ସୂତାରେ ଗଣ୍ଠି ପଡ଼ିଛି, ତ ସେ ଗଣ୍ଠିକୁ ଆପଣଙ୍କୁ ଖୋଲିବାର ଅଛି, ଅଡ଼ୁଆ ସୂତାକୁ ଏକଦମ ସିଧା କରିବାର ଅଛି 3 ମିନିଟ୍ ଭିତରେ।
ହାତର ଖାଲି ୟୁଜ୍ ହବ ନା ଖାଲି ହାତରେ ୟୁଜ୍ ହବ?
ହାତରେ ଖୋଲିବା ପାଇଁ ଚାହୁଁଛନ୍ତି?
ହାତରେ ଖୋଲିବେ।
ଆଉ କେମିତି ଖୋଲିବାକୁ ଚାହୁଁଛନ୍ତି?
ନାଇଁ ସାର୍, କେବଳ ହାତ ୟୁଜ୍ ହବ, ଦାନ୍ତ ୟୁଜ୍ ହବନି।
କେବଳ ହାତ, କେବଳ ହାତ ହିଁ ୟୁଜ୍ ହବ। ଠିକ୍ ଅଛି?
ଆଜ୍ଞା।
ଗଣ୍ଠି ଏତେ ଜୋରେ ବି ନାହିଁ ଯୋଉଟାକି ଆପଣଙ୍କୁ ଦାନ୍ତ ଲଗେଇବାକୁ ପଡ଼ିବ।
ଆଜ୍ଞା।
ପ୍ରଥମେ ଖେଳିବା ଆମେ ମା ଲକ୍ଷ୍ମୀ ଗ୍ରୁପ ସହିତ, ତାପରେ ଆସିବା ମା ସରସ୍ୱତୀଙ୍କ ଗ୍ରୁପ ପାଇଁ। ମୀନା ମ୍ୟାଡ଼ାମ, ଆପଣ ରେଡି ଅଛନ୍ତି?
ଆଜ୍ଞା।
ତାହେଲେ ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ଏଇଥିରୁ ବି ଜଣାପଡ଼ିବ ଯେ ଆପଣମାନେ ଆପଣଙ୍କର ଘରର ସମସ୍ୟା ଗୁଡ଼ାକୁ ସବୁ କେମିତି ସହଜରେ ତୁଲେଇ ପାରୁଛନ୍ତି। ଏ ଅଡ଼ୁଆ ସୂତାର ଗଣ୍ଠି ଗୁଡ଼ାକ ଆପଣ ଖୋଲୁଛନ୍ତି ମାନେ ଆପଣ ଆପଣଙ୍କ ପରିବାରର ସମସ୍ୟାକୁ ସମାଧାନ କରୁଛନ୍ତି। ତେଣୁ ଭାବନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣ କେତେ ଜଣଙ୍କର ମନକୁ ବୁଝିଛନ୍ତି, ବୁଝେଇଛନ୍ତି ଏବଂ କେତେ ସମସ୍ୟାର ସମାଧାନ କରୁଛନ୍ତି।
1 minute 52 second. ପାଖାପାଖି ବହୁତ ଗୁଡ଼ିଏ ଗଣ୍ଠି ଖୋଲି ସାରିଲେଣି ଆପଣ, ଭଲ ଖେଳୁଛନ୍ତି। ଟିକେ ଆଉ ସ୍ପିଡ୍ ଅପ୍ କରନ୍ତୁ। 2 minute 20 second. ଖାଲି ସମସ୍ୟାର ସମାଧାନ କଲେ ହେବ ନାହିଁ, କେତେ ଜଲ୍ଦି ସମସ୍ୟାର ସମାଧାନ କରିପାରୁଛନ୍ତି ସେଇଟା ବି ବହୁତ ମାୟନା ରଖେ। 2 minute 50 second. 58 second. Time up. କେତେଟା ଗଣ୍ଠି ଖୋଲିଲେ?
ଗଣିନି, 8ଟା 9ଟା କ'ଣ ଖୋଲିଛି।
ଆଉ କେତେଟା ଗଣ୍ଠି ରହିଯାଇଛି?
1, 2, 3, 4, 5, 6, 6ଟା।
6ଟା ଗଣ୍ଠି ରହିଗଲା।
ଆଜ୍ଞା।
ଆଉ ଟିକେ ଆଗରୁ ସ୍ପିଡ୍ ଅପ୍ କରିଥିଲେ ବୋଧେ ହେଇପାରିଥାନ୍ତା ନାଇଁ? ଖେଳଟା କେମିତି ଥିଲା ଆପଣଙ୍କ ପାଇଁ?
ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା। ଆଉ ଟିକେ ଖୋଲି ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଆଉ ଟିକେ ଭଲ ଲାଗିଥାନ୍ତା।
ଆଜ୍ଞା।
ଠିକ୍ ଅଛି, ଦେଖିବା ଏବେ ମା ସରସ୍ୱତୀ ଗ୍ରୁପର ମ୍ୟାଡ଼ାମ କେତେ ଗଣ୍ଠି ଖୋଲି ପାରୁଛନ୍ତି, ଘରର କେତେ ସମସ୍ୟାକୁ ସମାଧାନ କରିପାରୁଛନ୍ତି। ରେଡ଼ି ଅଛନ୍ତି ଆପଣ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ସମସ୍ୟା ବହୁଳ ଜୀବନ, ଗଣ୍ଠି ବହୁଳ ଅଡ଼ୁଆ ସୂତା। ଭଲ ହେଇଥାନ୍ତା ଯଦି ଏଥିରେ ଶ୍ରୀମାନମାନଙ୍କର ସାହାଯ୍ୟ ବି ନେଇ ହେଇଥାନ୍ତା, ନାଇଁ? ବହୁତ ଭଲ ହେଇଥାନ୍ତା। ଆପଣ ଏପଟୁ ଫିଟେଇ ଫିଟେଇ ଯାଇଥାନ୍ତେ, ଆପଣ ସେମାନେ ସେପଟୁ ଫିଟେଇ ଫିଟେଇ ଆସିଥାନ୍ତେ। ସେ କଥା କ'ଣ କି ଏବେ ଆପଣ ଟୁର୍ରେ ଅଛନ୍ତି ତ, ତେଣୁ ଏକୁଟିଆ ତାଙ୍କୁ ସମସ୍ୟାର ସମାଧାନ କରିବାକୁ ପଡ଼ିବ। 1 minute 19 second. ଆଉ ଟିକେ ଫାଷ୍ଟ କରନ୍ତୁ, ସମୟ ପାଖେଇ ଆସିଲାଣି। 58 second, 59 second, off, time off.
ଆଉ ଟିକେ ଟାଇମ୍ ଦିଆହେଇଥିଲେ ଭଲ ହେଇଥାନ୍ତା ନା କ'ଣ କ'ଣ କରିଥିଲେ ଆଉ ଟିକେ ସୁବିଧା ହେଇଥାନ୍ତା?
ଆଉ ଟିକେ ଟାଇମ୍ ଦେଇଥିଲେ ହେଇଥାନ୍ତା।
ଆଉ ଟିକେ ଟାଇମ୍ ମିଳିଥିଲେ ହେଇଥାନ୍ତା।
ଟାଇମ୍ ହେଇଥିଲେ ହେଇଥାନ୍ତା।
ଆପଣଙ୍କର ଆଉ କେତୋଟି ଗଣ୍ଠି ବାକି ରହିଲା?
ଅଛି।
5ଟା ଗଣ୍ଠି ମାତ୍ର ଆପଣ ଖୋଲିଛନ୍ତି। ଖେଳ ସରିଗଲା। ବର୍ତ୍ତମାନ ଆମର ଏଇ ଖେଳରେ ଗ୍ରୁପ୍ ଲକ୍ଷ୍ମୀର ମ୍ୟାଡ଼ାମ୍, ଆପଣ 9ଟା ଗଣ୍ଠି ଖୋଲିଛନ୍ତି, ତେଣୁ ଆପଣ ହେଉଛନ୍ତି ଏ ଖେଳର ୱିନର। ଆପଣଙ୍କୁ ମିଳୁଛି 3 ପଏଣ୍ଟ। ମୁଁ ଏବେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଆମର ମା ଲକ୍ଷ୍ମୀ ଗ୍ରୁପ୍ ଶ୍ରୀମତୀ ମୀନା କୁମାରୀ ସାହୁ ରଖିଛନ୍ତି 11 ପଏଣ୍ଟ ଏବଂ ମା ସରସ୍ୱତୀ ଗ୍ରୁପ୍ ଶ୍ରୀମତୀ ଗୀତାଞ୍ଜଳି ମ୍ୟାଡ଼ାମ୍ ରଖିଛନ୍ତି 8 ପଏଣ୍ଟ। 3 ପଏଣ୍ଟରେ ଆପଣ ଆଗୁଆ ଅଛନ୍ତି। କିନ୍ତୁ ଏବେ ଆମର ପ୍ରଶ୍ନୋତ୍ତର ପର୍ଯ୍ୟାୟ ସରିନାହିଁ, ଆଉ ଗୋଟେ ରାଉଣ୍ଡ ବାକି ଅଛି, ଯାହାକୁ ଆମେ କହୁଛୁ ରାପିଡ଼ ରାଉଣ୍ଡ। ଏଇ ରାପିଡ଼ ରାଉଣ୍ଡରେ ମୁଁ ଆପଣଙ୍କୁ ପଚାରିବି 10ଟି ପଏଣ୍ଟ ପାଇଁ 10ଟି ପ୍ରଶ୍ନ। ଏଥିରେ ଆପଣ କାହାରି ସାହାଯ୍ୟ ନେଇପାରିବେ ନାହିଁ। ପ୍ରତିଟି ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ ପାଖାପାଖି 18ରୁ 20 ସେକେଣ୍ଡ ସମୟ। କିନ୍ତୁ ତା ପୂର୍ବରୁ ମୋ ଅଡ଼ିଏନ୍ସମାନଙ୍କୁ ଦୁଇଟା ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ସାର୍, ଆପଣ କୁହନ୍ତୁ, କାହାଠାରୁ ସ୍ତ୍ରୀର ବୟସ ବେଶୀ ହେବା ଉଚିତ ନୁହେଁ?
ସ୍ୱାମୀ।
ଅପସନ୍ ବି ଦରକାର ପଡ଼ିଲାନି, ସ୍ୱାମୀ ଏକଦମ ଠିକ ଉତ୍ତର। ମ୍ୟାଡ଼ାମ୍, ଆପଣ କୁହନ୍ତୁ, ହର ହର ବମ୍ ବୋଲ ବମ୍ କେଉଁ ମାସରେ ଆରମ୍ଭ ହୋଇଥାଏ?
ଶ୍ରାବଣ ମାସରେ।
ଅପସନ୍ ବି ଦରକାର ପଡ଼ିଲା ନାହିଁ, ଶ୍ରାବଣ ମାସ ଏକଦମ ଠିକ ଉତ୍ତର। 10ଟି ପଏଣ୍ଟ ପାଇଁ 10ଟି ପ୍ରଶ୍ନ, ରାପିଡ଼ ରାଉଣ୍ଡ। ରେଡ଼ି ଅଛନ୍ତି ଆପଣ? ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଉତ୍ସବ କେଉଁ ପୁଷ୍କରିଣୀରେ ଅନୁଷ୍ଠିତ ହୋଇଥାଏ?
ନରେନ୍ଦ୍ର ପୁଷ୍କରିଣୀରେ।
ନରେନ୍ଦ୍ର ପୁଷ୍କରିଣୀ ଏକଦମ ଠିକ ଉତ୍ତର। ଶ୍ରୀମନ୍ଦିରରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆସ୍ଥାନକୁ କ'ଣ କୁହାଯାଏ?
ରତ୍ନ ସିଂହାସନ।
ରତ୍ନ ସିଂହାସନ ଏକଦମ ଠିକ ଉତ୍ତର। ଦେବସ୍ନାନ ପୂର୍ଣ୍ଣିମା କେବେ ହେଇଥାଏ?
ଜ୍ୟେଷ୍ଠ ମାସରେ।
ଜ୍ୟେଷ୍ଠ ମାସ ଏକଦମ ଠିକ ଉତ୍ତର। ମହିଳାମାନେ ସାବିତ୍ରୀ ବ୍ରତ କେଉଁ ଓଡ଼ିଆ ମାସରେ ପାଳନ କରିଥାନ୍ତି?
ଜ୍ୟେଷ୍ଠ ମାସରେ।
ଜ୍ୟେଷ୍ଠ ମାସ ଏକଦମ ଠିକ ଉତ୍ତର। କଟକ ନଗର ଧବଳ ଟଗର କେଉଁ ବହିରେ ବର୍ଣ୍ଣନା କରାଯାଇଛି?
ମଧୁ ବର୍ଣ୍ଣବୋଧ।
ମଧୁ ବର୍ଣ୍ଣବୋଧ ଏକଦମ ଠିକ ଉତ୍ତର। ଧୀବରମାନଙ୍କ ଦ୍ୱାରା କେଉଁ ନାଚ ପରିବେଷଣ କରାଯାଇଥାଏ?
ଘୋଡ଼ା ନାଚ।
ଘୋଡ଼ା ନାଚ ଠିକ ଉତ୍ତର। ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରାର ନାମ କ'ଣ?
ଧନୁଯାତ୍ରା।
ଠାକୁରାଣୀ ଯାତ୍ରା। କୁମାର ପୂର୍ଣ୍ଣିମାରେ ଝିଅମାନେ ସକାଳେ ହାତରେ କ'ଣ ଧରି ସୂର୍ଯ୍ୟ ପୂଜା କରିଥାନ୍ତି?
ଅଛଡ଼ା ଖଇ।
ଅଛଡ଼ା ଖଇ ବା ଲିଆ ବୋଲି ଯାହାକୁ କୁହନ୍ତି। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ସହିତ ଭାରତ ବାହାରର କେଉଁ ରାଜବଂଶର ସମ୍ପର୍କ ଅଛି?
ନେପାଳ।
ନେପାଳ ଠିକ ଉତ୍ତର। ଯମଦେବତାଙ୍କର ବାହନ କ'ଣ?
ମଇଁଷି।
ମଇଁଷି ଏକଦମ ଠିକ ଉତ୍ତର। ବହୁତ ବଢ଼ିଆ ଖେଳିଛନ୍ତି ଆପଣ। 9ଟି ପ୍ରଶ୍ନର ଠିକ ଉତ୍ତର ଆପଣ ଦେଇଛନ୍ତି।
ଆଜ୍ଞା।
ଏବେ ସମୟ ହେଇଛି ମା ସରସ୍ୱତୀ ଗ୍ରୁପ ଶ୍ରୀମତୀ ଗୀତାଞ୍ଜଳି ହରିଚନ୍ଦନଙ୍କ ପାଇଁ। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଦେବତା ପଣା ସଂକ୍ରାନ୍ତି ଦିନ ଜନ୍ମ ହୋଇଥିଲେ?
ହନୁମାନ।
ହନୁମାନ ଏକଦମ ଠିକ ଉତ୍ତର। କେଉଁ ସହରକୁ 52 ବଜାର 53 ଗଳିର ସହର ବୋଲି କୁହାଯାଏ?
କଟକ।
କଟକ ଏକଦମ ଠିକ ଉତ୍ତର। ମିହିର ସେନ ସାତ ସମୁଦ୍ର ତେର ନଈ ପହଁରି ଜଗତ ବିଖ୍ୟାତ ହେଇଥିଲେ, ତାଙ୍କର ଘର ଓଡ଼ିଶାର କେଉଁ ସହରରେ? କିଛି ମନେ ପଡ଼ୁନାହିଁ? କଟକ। କେଉଁଦିନ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ?
ଚୈତ୍ର ମାସ ଅଶୋକା ଅଷ୍ଟମୀ।
ଅଶୋକାଷ୍ଟମୀ।
ଆଜ୍ଞା।
ଏକଦମ ଠିକ ଉତ୍ତର। ଛଉ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ମୟୂରଭଞ୍ଜ। କେଉଁ ନୃତ୍ୟ ପାଇଁ ଓଡ଼ିଶାର ସଂଯୁକ୍ତା ପାଣିଗ୍ରାହୀ ପ୍ରସିଦ୍ଧ?
ଓଡ଼ିଶୀ।
ଓଡ଼ିଶୀ, ଏକଦମ ଠିକ ଉତ୍ତର। କୁମାର ପୂର୍ଣ୍ଣିମାରେ ଝିଅମାନେ କେଉଁ ଖେଳ ପ୍ରତି ବିଶେଷ ଆଗ୍ରହ ଦେଖାଇଥାନ୍ତି?
ପୁଚି।
ପୁଞ୍ଚି ଖେଳ, ଏକଦମ ଠିକ। ପବିତ୍ର ଅଶୋକାଷ୍ଟମୀ ଦିନ ବନ୍ଧ୍ୟା ନାରୀ କେଉଁ କୁଣ୍ଡରେ ଜଳପାନ ଓ ସ୍ନାନ କରି ସନ୍ତାନ ଲାଭ କରିଥାନ୍ତି?
ବାଘମାର କୁଆ।
ଆଜ୍ଞା?
କୁଆକୁଣ୍ଡ।
ନାଇଁ, ମୁକ୍ତେଶ୍ୱର ମନ୍ଦିରର ମରିଚ କୁଣ୍ଡ। ଶନିଦେବଙ୍କର ବାହନଙ୍କ ନାମ କ'ଣ?
ଚିଲ ନା ଶାଗୁଣା।
ଭୁଲ, କଳାପାରା। ନାରୀର ଭୂଷଣ କ'ଣ?
ଶଙ୍ଖା ସିନ୍ଦୁର।
ଲଜ୍ଜା। ବହୁତ ଭଲ ଚେଷ୍ଟା କରିଛନ୍ତି ଆପଣ ଖେଳିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟର ତିନୋଟି ଯାକ ପର୍ଯ୍ୟାୟ ଶେଷ ହୋଇଯାଇଛି। ଯଦିଓ ଆପଣମାନେ ଜାଣିସାରିଥିବେ ଆଜିର ୱିନର କିଏ, ତଥାପି ମୁଁ କହି ରଖିବି କି ଆଜିର ଏଇ ଅଧ୍ୟାୟର ମା ଲକ୍ଷ୍ମୀ ଗ୍ରୁପର ଶ୍ରୀମତୀ ମୀନା କୁମାରୀ ସାହୁ ରଖିଛନ୍ତି 20 ପଏଣ୍ଟ ଏବଂ ମା ସରସ୍ୱତୀ ଗ୍ରୁପର ଶ୍ରୀମତୀ ଗୀତାଞ୍ଜଳି ହରିଚନ୍ଦନ ରଖିଛନ୍ତି 13 ପଏଣ୍ଟ। ତ ଆଜି ଅଧ୍ୟାୟର ୱିନର ମାନେ ସୌଭାଗ୍ୟବତୀ ହେଉଛନ୍ତି ମୀନା କୁମାରୀ ସାହୁ। ତେବେ ଦର୍ଶକ ବନ୍ଧୁ, ଏବେ ହେଉଛି ଆମର ଅତିଥିମାନଙ୍କୁ ପୁରସ୍କୃତ କରିବାର ସମୟ। ଗୀତାଞ୍ଜଳି ମ୍ୟାଡ଼ାମ ଟିକେ ଆସନ୍ତୁ ପ୍ଲିଜ୍। ସାର୍, ଆପଣ ବି ଆସନ୍ତୁ। ଭାରତ ମସଲା ତରଫରୁ ଆପଣଙ୍କୁ ଗୋଟେ ଛୋଟ ଉପହାର, ତା ସହିତ ଆମ ତରଫରୁ ଶ୍ରୀ ଜଗନ୍ନାଥଙ୍କର ଫଟୋ, ନିର୍ମାଲ୍ୟ, ମା ଲକ୍ଷ୍ମୀଙ୍କ ପାଖରୁ ଆସିଥିବା ଶଙ୍ଖା ଆଉ ସିନ୍ଦୁର। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ହେଲେ ମୁଁ ଜାଣିନଥିଲି ଏମିତି, କେବେ ପ୍ରିପେୟାର ହେଇ ଆସିନଥିଲି ବି। ଆଉ ଯଦି ସୁଯୋଗ ମିଳେ ଆଉଥରେ, ତାହେଲେ ସିଓର ଆସିବି ଏଇ ପ୍ରୋଗ୍ରାମକୁ।
କେତେବେଳେ ଏମିତି ହଠାତ୍ ସୁଯୋଗ ମିଳିଯିବ କାହାରିକୁ ଜଣା ନଥାଏ, ତେଣୁ କରିକି ପ୍ରିପେୟାର ଆପଣ ସବୁବେଳେ ରହିବା ଦରକାର। ଏବେ ପୁରସ୍କୃତ କରିବା ଆଜିର ଅଧ୍ୟାୟର ସୌଭାଗ୍ୟବତୀ ଶ୍ରୀମତୀ ମୀନା କୁମାରୀ ସାହୁଙ୍କୁ। ଆପଣଙ୍କୁ ମିଳୁଛି ଭାରତ ମସଲା ତରଫରୁ ମସଲା ପ୍ୟାକେଟ୍, ବୟନିକା ତରଫରୁ ଶାଢ଼ୀ, ଆମ ତରଫରୁ ରୂପାର ସିନ୍ଦୁର ଫରୁଆ, ତା ସହିତ ଚୁଡ଼ି, ଜଗନ୍ନାଥଙ୍କର ଫଟୋ, ନିର୍ମାଲ୍ୟ ଆଉ ମା ଲକ୍ଷ୍ମୀଙ୍କ ପାଖରୁ ଆସିଥିବା ସିନ୍ଦୁର ଆଉ ଶଙ୍ଖା। ଲାଲଚାନ୍ଦ ତରଫରୁ ଆପଣଙ୍କୁ ମିଳୁଛି ସୁନାର ମଙ୍ଗଳସୂତ୍ର, ଯେଉଁଟାକି ଆମେ ଚାହିଁବୁ ଶ୍ରୀମାନ ଆପଣଙ୍କୁ ଏଇଠି ପିନ୍ଧେଇ ଦେବେ। ଆପଣ ହେଉଛନ୍ତି ଆଜି ଅଧ୍ୟାୟର ସୌଭାଗ୍ୟବତୀ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ଜାଣିନଥିଲି ମୁଁ ଏଇ ସୌଭାଗ୍ୟବତୀରେ ଭାଗ ନେଇ ସୌଭାଗ୍ୟବତୀ ହୋଇପାରିବି ବୋଲି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି ବୋଲି ମୁଁ ଆଜି ସୌଭାଗ୍ୟବତୀ ହୋଇପାରିଛି। ମୁଁ ସମସ୍ତଙ୍କୁ ମୋ ହୃଦୟର ସହିତ ଧନ୍ୟବାଦ ଜଣାଉଛି ସମସ୍ତଙ୍କ ଆଶୀର୍ବାଦ ପାଇଁ।
Thank you, thank you very much. Lalchand Saubhagyabati, powered by Bharat Masala, supported by Bayanika. ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ଭେଟିବା ସର୍ବଗୁଣ ସମ୍ପନ୍ନମାନଙ୍କୁ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।